ଆମର ଦରମା ଥିଲା 6100। ବର୍ତ୍ତମାନ ଆମର ପୂର୍ବତନ ସରକାର ଆମ 6100 କରିଥିଲେ। ଇଲେକ୍ସନ ଆସିଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତା ପରଠାରୁ ଆମେ 8 ମାସ ହେଲା ଦରମା ପାଇନାହୁଁ। ଆମେ ଦାବି କରିଛୁ ଆମର ଆକାଉଣ୍ଟ ପେ କରାଯାଉ। ଆମର ଯେଉଁ 5 ବର୍ଷିଆ ଏଗ୍ରିମେଣ୍ଟ ରଖିଛନ୍ତି, ସେ 5 ବର୍ଷିଆ ଏଗ୍ରିମେଣ୍ଟର କାରଣ କ'ଣ ଆମେ କିଛି ବୁଝିନାହୁଁ। ଆମକୁ ସେ 5 ବର୍ଷିଆ ଏଗ୍ରିମେଣ୍ଟକୁ ଉଚ୍ଛେଦ କରାଯାଉ, ଆମକୁ ଫୋନ୍ ଆକାଉଣ୍ଟ ପେ କରାଯାଉ, I card ପ୍ରଦାନ କରାଯାଉ, ଆଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ବକେୟା ଦରମା, 8 ମାସର ଦରମା ଆମକୁ ତୁରନ୍ତ ପ୍ରଦାନ କରାଯାଉ।
6 ମାସ ଯୋଉ ଆପଣଙ୍କର 6100 ଟଙ୍କା ଦରମା ଆପଣ ଟୋଟାଲି ପାଇନାହାନ୍ତି?
ହଁ, 3 ମାସ ପାଇଛୁ। ଆଉ 3 ମାସ ପରେ, 3 ମାସ ଦେଇ ସାରିଲା ପରେ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା। ତାପରେ ଇଲେକ୍ସନ ପରଠାରୁ ଆମେ 8 ମାସର ଏପର୍ଯ୍ୟନ୍ତ ଦରମା ପାଇନୁ।
ପୂର୍ବତନ ସରକାର ଥିଲାବେଳେ ପଇସା ପାଇଥିଲେ 6?
ହଁ, ପାଇଥିଲୁ। ଆଉ ଏବେ ସରକାର ଆସିଲା ଦିନଠାରୁ ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ।
ଆମର ଯୋଉ ପୂର୍ବତନ ସରକାର ଥିଲେ, ଆମକୁ ଯୋଉ ନୂତନ ଭାବେ ଯୋଉ ଦରମା ଦେଇଥିଲେ, ସେ ଦରମା ଏପର୍ଯ୍ୟନ୍ତ 8 ମାସ ହେଲା ଆମକୁ ଦିଆଯାଇନାହିଁ। ଆମର ସ୍ଥାୟୀ ନିଯୁକ୍ତି କରାଯାଇନାହିଁ। ଆମକୁ ଆକାଉଣ୍ଟ ପେ କରାଯାଉ।
ଆପଣ କେତେ ଟଙ୍କା ଦରମା ମିଳୁଥିଲା?
ଆମକୁ 6100 ମିଳୁଥିଲା ଦରମା।
କାହା ପାଖରେ ଅଛି ପଇସା?
ସେ ପଇସା ଆମେ କାହା ପାଖରେ ଅଛି ଜାଣିପାରୁନୁ। ଆମକୁ ତ ଦୁନିଆ ନିୟମ ବାହାର କରୁଛନ୍ତି, କହୁଛନ୍ତି କି ମାନେ ଫାଇଲିଂ ଚାଲିଛି ଆଉ ତମର ଦରମା 15 ଦିନ ପରେ ଦିଆହବ, ଏବେ ଦିଆହବନି।
କିଏ କିଏ କହୁଛି?
ଚାକିରି ନାହିଁ। ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି, ଯେ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କେ କହୁଛନ୍ତି 15 ଦିନ ଗଲେ ଦିଆହବ, ଦୀପାବଳି ପରେ ଦିଆହବ, ଦଶହରା ପରେ ଦିଆହବ, ବାତ୍ୟା ଚାଲିଛି ସେ ସବୁ ପରେ ଦିଆହବ। ଏମିତି କହି କହି ଦିନ ଗଡ଼ଉଛନ୍ତି, କିନ୍ତୁ ଆମ ଦରମା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଆମକୁ କହୁଛନ୍ତି ତମର 100%, 50% ଏସବୁ ଦରମା କରାଯାଇଛି, ତମେ କିଛି ଦିନ ୱେଟ୍ କର। ଏମିତି ଏଇ 8 ମାସ ହେଇଗଲାଣି। କୋଡ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆମକୁ ଦରମା ମିଳୁନି।
ସରକାର ଆଜିକୁ 6 ମାସ ହେଲା ଆସିଲେଣି। ଯେତେବେଳେ ବିଧାନସଭା ବସିଲା, ନୂଆ ନୂଆ ଗଭର୍ଣ୍ଣମେଣ୍ଟ ତିଆରି ହେଲା, ଆମେ ଆଶା ରଖିଥିଲୁ ଯେ ଇଏ ସରକାର ଆସିଲା ପରେ ମହିଳାମାନଙ୍କୁ ପୂର୍ବ ସରକାର ଯାହା କରିଛି ତାଠୁ ଟିକେ ବେଟର ୱେରେ କରିବ। କିନ୍ତୁ ଆଜି 8 ମାସ ହେଲା ମହିଳାମାନେ, ସିଆର୍ପି ମାନେ ଦରମା ପାଇନାହାନ୍ତି। ଆମେ କହୁଛନ୍ତି ଏଗ୍ରିମେଣ୍ଟ କଥା, କେନ୍ଦ୍ର ସରକାର ପାଖକୁ ଯିବୁ, ଏଗ୍ରିମେଣ୍ଟ କରିବୁ। ତା କଥାରେ କଥାରେ ଆମେ ଭାବୁଥିଲୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ମହିଳାମାନଙ୍କୁ ଡବଲ ଇଞ୍ଜିନ୍ରେ ଆଉ ଜୋର କରି ଆଗକୁ ନେଇଯିବ। କିନ୍ତୁ ଜୋର କରି ନେବା ବଦଳରେ 8 ମାସ ହେଲା ପଛକୁ ଫୋପାଡ଼ି ଦେଇଛନ୍ତି। ଯାହା 12 ବର୍ଷ ଭିତରେ ମହିଳାମାନେ ଆଗକୁ ଯାଇଥିଲେ ସିଆର୍ପିମାନଙ୍କ ଜରିଆରେ, ଓଡ଼ିଶାର ମହିଳାମାନଙ୍କ ଭବିଷ୍ୟତ କୁଆଡ଼େ ଯିବ, ଆଜି ଆପଣ ଜନସମୁଖ ଦେଖୁଛନ୍ତି। ଆମେ ସରକାର କହୁଛେ ମାଆକୁ ସମ୍ମାନ, ଗାଁକୁ ସରପଞ୍ଚ କାମ ଯେତେବେଳେ କହୁଛୁ, ସରକାର କହିଥିଲେ ଯେ ଆମେ ଆସିଲା ପରେ ମହିଳାମାନଙ୍କ ପାଇଁ ଆହୁରି ଆଗକୁ ନେବୁ। କିନ୍ତୁ 8 ମାସ ହେବ ଦରମା ପାଇନାହାନ୍ତି କି ଘର କୋଣେ ବସି ରହିଛନ୍ତି। ପିଲା ଛୁଆଙ୍କୁ ପଇସା ଖାଇବାକୁ ଗଣ୍ଡା ଦେଇପାରୁନାହାନ୍ତି। ଯେଉଁ ସ୍କୁଟି ଦେଇଥିଲେ, ସେ ସ୍କୁଟି ଲୋନ୍ ପିଲାମାନେ ଦେଇପାରୁନାହାନ୍ତି। ତେଣୁ ଆମେ ଯେଉଁ ଆନ୍ଦୋଳନ ଆଜି କରିଛୁ, ଇଏ ଧାରଣା କଣ୍ଟିନ୍ୟୁ କରିବ। ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, 8 ମାସ ଭିତରେ ଆପଣ ଯୋଉ ଦରମା ଆସୁନି, ଆପଣ 8 ମାସ ଭିତରେ ପ୍ରଭାତୀ ମ୍ୟାଡ଼ାମ ଦେଖା କରିଥିଲେ ନୂଆ ସରକାର?
ପ୍ରଭାତୀ ମ୍ୟାଡ଼ାମକୁ ଦେଖା କରୁଛୁ, ସେକ୍ରେଟାରୀକୁ ଦେଖା କରୁଛୁ, ସମସ୍ତଙ୍କୁ ଦେଖା କରୁଛୁ।
କଣ କହୁଛନ୍ତି?
ଚାରିଥର ହଁ ହେଇଯିବ, ଆପଣ ଯାଆନ୍ତୁ, ଆମେ ଚେଷ୍ଟା କରୁଛୁ, 15 ଦିନ ହେଇଯିବ। 8 ମାସ ବିତିଗଲା, ଏ ଯାବତ କୌଣସି କଥା ଆନ୍ସର ମିଳୁନି।
ଆଜି ଯଦି ନ ଶୁଣନ୍ତି ଆପଣ ଆଗାମୀ
ଆମେ ଆନ୍ଦୋଳନ ପୁରା ଜାରି ରଖିବୁ ଯେ ପର୍ଯ୍ୟନ୍ତ ସାରା ଓଡ଼ିଶାର ସମସ୍ତ ମହିଳା ଆସିବେ। ବ୍ଲକ, ଥାନା, ତହସିଲ ସବୁ ଜାଗାରେ ଆମେ ଘେରାଉ କରିବୁ। ଏଇଠି ନୁହଁ, ପ୍ରତ୍ୟେକ ବିଧାୟକଙ୍କ ଘର ବି ଆମେ ଘେରାଉ କରିବୁ। ଆମେ ଜାରି ରଖିବୁ ଯେ ନୂଆ ସରକାରଙ୍କର ନୂଆ ଭାବମୂର୍ତ୍ତି ସାଧାରଣ ଲୋକଙ୍କ ପାଖକୁ ଯାଇସାରିଛି। ଯେ ସାଧାରଣ ଲୋକ ଜାଣିଛନ୍ତି ଯେ ନୂଆ ସରକାର ଆସିଲା ପରେ ଆଉ ଟିକେ ଆଗକୁ ଓଡ଼ିଶାକୁ ନେବା ବଦଳରେ ମହିଳାମାନଙ୍କୁ ତା 100 ଗୁଣା ପଛକୁ ଯାଇସାରିଛି। ତେଣୁ ଆନ୍ଦୋଳନ ଜାରି ରହିଛି, ରହିବ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି।